ସମୟରେ ଧର୍ମପୁରରେ ଧର୍ମଦାସ ନାମରେ ଜଣେ ଦରିଦ୍ର ବ୍ରାହ୍ମଣ ବାସ କରୁଥିଲେ। ତାଙ୍କର ଦୁଇଟି ପୁତ୍ର ଥିଲେ। ପ୍ରଥମ ପୁତ୍ର ଭୋଜନ ବିଳାସୀ ଥିଲା, ତା ନାଁ ଥିଲା ଦୀନଦାସ। ଆଉ ଦ୍ୱିତୀୟ ପୁତ୍ରର ନାମ ଦ୍ୱିଜଦାସ, ସେ ଥିଲା ଶଯ୍ୟା ବିଳାସୀ। ସେମାନେ ଦିନ ରାତି ଖାଇକି ଶୋଇକି ବିତଉଥିଲେ। ଦିନକର କଥା।
ଟୋକା ଦିଟାଙ୍କୁ ନେଇ ଭାରି ଚିନ୍ତା ଲାଗିଲାଣି ଗୀତା।
ହଁ, କୌଣସି କାମରେ ମନ ଦଉନାହାନ୍ତି। ଦିନ ରାତି ଖାଲି ଖାଉଛନ୍ତି ଆଉ ଶୋଉଛନ୍ତି।
ହଁ, ଆଉ କଣ କରିବା, ଆମର ତ ବୟସ ହେଲାଣି। ଆଉ କେତେ ଦିନ ଯାଏ ଏମିତି ଟୋକା ଦିଟାଙ୍କୁ ବସେଇକି ଖୁଆଇ ପାରିବା କିଏ ଜାଣେ।
ଆମେ ନ ରହିଲେ ସେମାନେ କେମିତି କଣ କରିବେ?
ସେଥିପାଇଁ ତ ଭାରି ଚିନ୍ତା ଲାଗୁଛି ଗୀତା।
କିନ୍ତୁ ଦୁଇ ଭାଇଙ୍କର ଗୋଟିଏ ଅଦ୍ଭୁତ କ୍ଷମତା ଥିଲା। ପ୍ରଥମ ଭାଇ ଖାଦ୍ୟରେ କୌଣସି ପ୍ରକାର ତ୍ରୁଟି ଥିଲେ ସେ ତାହା ଦେଖି ଜାଣିପାରୁଥିଲା। ଆଉ ଦ୍ୱିତୀୟ ଭାଇ ଶଯ୍ୟାରେ କୌଣସି ତ୍ରୁଟି ଥିଲେ ତାହା ସେ ସାଙ୍ଗେ ସାଙ୍ଗ ଧରି ନଉଥିଲା।
ଏଇନେ କହୁଥିଲି, ଏମିତି ବସି ବସି ଆଉ କେତେ ଦିନ ଚଳିବ? ଆଁ, ତମେ ବାପା ମାଙ୍କ କଥାକୁ କଣ ଥରଟିଏ ବି କାନକୁ ନବନି?
ତମେ ଆଉ ଚିନ୍ତା କରନା ମା, ଦେଖିବ ଦିନେ ମୁଁ ନିଶ୍ଚୟ ରାଜଦ୍ୱାରରେ ପ୍ରତିଷ୍ଠିତ ହେବି। ସେତେବେଳେ ତମର ଆଉ କୌଣସି ଦୁଃଖ କଷ୍ଟ ରହିବନି। ଆରେ ଆରେ ଆରେ, ଇଏ ତ ଆମ ବାରିର ଫଳ। ଆଜି ପିଜୁଳି ପାରିଛ ମା?
ଇଏ ତ ବଜାରରୁ କିଣି ଆଣିଥିବା ଫଳ।
ଭଲ ବୋକା ବନେଇଛି ତ ତମକୁ। ତମ ବାରିରୁ ଫଳ ଚୋରି କରି ତମକୁ ଆଣି ବିକିଛି।
ଥାଉ ଥାଉ, ଏମିତି ତୁ ଫଳଟା ଖାଇକି ପୁରା ଜାଣିଗଲୁ ଯେ ସିଏ ଆମ ବାରିର ଫଳ ବୋଲି? ଆଁ, ଆଉ କଣ କାହା ଗଛରେ ଫଳ ଫଳୁନି?
ହଁ ମା, ମୁଁ ଠିକ କହୁଛି, ଇଏ ଆମରି ଗଛରୁ ଚୋରି ହେଇଥିବା ଫଳ।
ଧେତ୍, ଜମା ଭଲ ଲାଗୁନି। ଟିକେ ଟିକେ ଶାନ୍ତିରେ ଶୋଇ ବି ହେଲାନି।
କଣ କିରେ, ତୋର ପୁଣି କଣ ହେଲା?
ସେଇ ବିଛଣାର ଗଦି ତଳେ ନିଶ୍ଚୟ ନିଶ୍ଚୟ ଗୋଟେ ଗୋଡ଼ି ଅଛି। ସେଇଟା ମୋ ପିଠିରେ ଫୋଡ଼ି ହେଇଯାଉଛି। ଭଲରେ ଟିକେ ଶୋଇ ହଉନି ମା।
ମୁଁ ମରି ଯାଆନ୍ତି କି, ଆଉ ଜମା ସମ୍ଭାଳି ପାରିବିନି ତମ ଦି ଜଣଙ୍କୁ। ଗଦି ତଳେ ଗୋଟେ ଗୋଡ଼ି ପଡ଼ିଛି, ସେଥିପାଇଁ ତୋ ନିଦ ଭାଙ୍ଗି ଯାଉଛି।
ଶୁଣ ଶୁଣ ଶୁଣ, ଆସନ୍ତା ଶୁକ୍ଳ ପଞ୍ଚମୀ ଦିନ ଜମିଦାର ହଜୁରଙ୍କ ଏକମାତ୍ର ପୁତ୍ରର ରୂପନୟନ। ସେଇ ଉପଲକ୍ଷେ ସମଗ୍ର ଗ୍ରାମବାସୀଙ୍କୁ ନିମନ୍ତ୍ରଣ କରାଯାଉଛି। ଶୁଣ ଶୁଣ ଶୁଣ।
ଆରେ ଶୁଣୁଛ, ଆସନ୍ତା ଶୁକ୍ଳ ପଞ୍ଚମୀ ଦିନ ସବୁ ଗ୍ରାମବାସୀ ନିମନ୍ତ୍ରିତ ହେଇଛନ୍ତି। ସମସ୍ତଙ୍କୁ କିଛି ବସ୍ତ୍ର ମଧ୍ୟ ମିଳିବ। କଣ କହୁଛ?
ହଁ ବାବା,
ଆମେ ବି
ଯିବୁ ତମ ସାଙ୍ଗରେ। ହଁ, ଆମକୁ ନିଅ, ଆମକୁ ନିଅ।
ହଁ ହଁ, ଏମାନଙ୍କୁ ସାଙ୍ଗରେ ନେଇଯାଅ। ଏଇ ସୁଯୋଗରେ ଯଦି ଏମାନଙ୍କ ଉପରେ କାହା ଆଖି ପଡ଼ିଯାଏ, ଆଉ ଯଦି କିଛି କାମ ମିଳିଯାଏ ତେବେ।
ବାପା, ନେଇ ଚାଲ ନା, ତମ ସାଙ୍ଗରେ ନେଇ ଚାଲ।
ହଉ ହଉ, ଠିକ ଅଛି।
ହେଇ ହେଇ, ହଜୁର ଆସିଲେଣି, ହଜୁର ଆସିଲେଣି। ଦେଖ ଦେଖ। ହଉ ହଉ, ଆପଣମାନଙ୍କର କୌଣସି ଅସୁବିଧା ହେଇନି ତ?
ନାଇଁ ନାଇଁ, କଣ?
ଆମର କିଛି ଅସୁବିଧା ନାହିଁ। କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ,
କିଛି ଅସୁବିଧା ନାହିଁ।
ଆପଣମାନେ ଭୋଜନ ଗ୍ରହଣ କରନ୍ତୁ।
ହଁ ହଁ ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଚାଲ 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 ଚାଲ। ବାପରେ, କେତେ ପ୍ରକାରର ଖାଦ୍ୟ, ବହୁତ ସ୍ୱାଦିଷ୍ଟ ହେଇଥିବ।
ରୁହନ୍ତୁ, ଏ ଖାଦ୍ୟ ଅଇଁଠା ହେଇଛି।
ଅଇଁଠା? ଅଇଁଠା? ଅଇଁଠା?
ଅଇଁଠା ହେଇଛି?
ଏଇଟା ଅନ୍ୟାୟ କଥା।
ଇଏ କି କଥା?
ଅଇଁଠା ଖାଦ୍ୟ ଦଉଛନ୍ତି। ଇଏ ତ ଭାରି ଅନ୍ୟାୟ କଥା। ବ୍ରାହ୍ମଣ ଭୋଜନୀରେ ଅଇଁଠା ଖାଦ୍ୟ।
ଅଇଁଠା ଖାଦ୍ୟ ଆମମାନଙ୍କୁ ଦଉଛନ୍ତି? ଛି, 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 ଠିକ ନୁହେଁ।
ଏଗୁଡ଼ା କିଏ ଖାଇବ?
ରୁହନ୍ତୁ, ଆପଣମାନେ ଶାନ୍ତ ହୁଅନ୍ତୁ। ମୁଁ ଏବେ ପଚାରି ବୁଝୁଛି। ଶୀଘ୍ର ରୋଷେଇଆକୁ ଏଠିକି ଡାକ। ଏମାନେ ଯାହା କହୁଛନ୍ତି ତା କଣ ସତ?
ଦୋଷ କ୍ଷମା କରନ୍ତୁ ହଜୁର, ବ୍ୟଞ୍ଜନର ସ୍ୱାଦ ଠିକ ଅଛି କି ନାହିଁ ସେଇଟା ମୁଁ ଜାଣିବା ପାଇଁ ଟିକେ ଚାଖି ଦେଇଥିଲି।
କି ଆଶ୍ଚର୍ଯ୍ୟ କଥା! ଖାଦ୍ୟ ଦେଖୁ ଦେଖୁ କହିଦେଲା ଅଇଁଠା ହେଇଛି କି ନାହିଁ।
ମତେ କ୍ଷମା କରନ୍ତୁ। ବର୍ତ୍ତମାନ ଆପଣ ଟିକେ ଫଳ ଆଉ ମିଷ୍ଟାନ୍ନ ଖାଇ ବିଶ୍ରାମ କରନ୍ତୁ।
ହଉ ହେଲା।
ହଁ, ଚାଲ। ଚାଲ।
ସେଇଆ ଚାଲ।
ହଁ, ଠିକ ଅଛି, ଚାଲ।
ବହୁତ ଖାଇଦେଲି। ଏବେ ଟିକେ ଶୋଇ ବିଶ୍ରାମ ନବାକୁ ହବ। ଇଲୋ ବୋଉଲୋ, ମାଲୋ ବାବାଲୋ, ଇଲୋ ବୋଉଲୋ, ମୋ ପିଠି ଫୁଟି ଗଲା ଲୋ, ମୋ ପିଠିରେ କଣ ଫୁଟି
ଆରେ, କଣ ହେଲା?
କଣ ହେଲା? କଣ ହେଲା ତୋର?
ଆରେ, କଣ ହେଲା କିରେ ତୋର?
ସେଇ ଗଦି ତଳେ ଗୋଟେ କାଠ ଖେଞ୍ଚ ଅଛି, ଯୋଉଥିରେ ମୋ ପିଠି ଫୁଟି ଗଲା।
କଣ ହେଲା? କଣ ହେଲା? ଦେଖ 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 ଦେଖ।
ଆରେ, ସତରେ ତ, ଇଏ ତ ସତରେ ଗୋଟେ କାଠ କେଞ୍ଚ।
କି ଆଶ୍ଚର୍ଯ୍ୟ! ଗଦି ତଳେ ଗୋଟେ କାଠ ଖେଞ୍ଚ, ସେଥିରେ ତା ପିଠି ଫୁଟିଗଲା।
ବାପା, ଇଏ କଣ? ଦୁଇ ଭାଇଙ୍କର ଇଏ କି ଅଦ୍ଭୁତ କ୍ଷମତା!
ଜଣେ ଖାଦ୍ୟ ଦେଖି କହିପାରୁଛି ତାହା ଅଇଁଠା ହେଇଛି କି ନାହିଁ।
ହଁ,
ଆଉ ପୁଣି ଅନ୍ୟ ଜଣଙ୍କର ଗଦି ତଳେ କାଠ ଖେଞ୍ଚ ଥିବାରୁ ନିଦ ଭାଙ୍ଗି ଯାଉଛି। ବାପରେ, କି ଅଦ୍ଭୁତ କ୍ଷମତା! କି ଆଶ୍ଚର୍ଯ୍ୟ! ହଁ ହଁ, କେତେ ଆଶ୍ଚର୍ଯ୍ୟ କଥା ଇଏ।
ଲୋକଙ୍କ ମୁଖରୁ ଦୁଇ ଭାଇଙ୍କର ଏଇ ଅଦ୍ଭୁତ କ୍ଷମତାର କଥା ସାରା ଦେଶରେ ବ୍ୟାପିଗଲା। ଶେଷରେ କଥାଟା ରାଜାଙ୍କ କାନରେ ପଡ଼ିଲା।
କଣ କହୁଛ ମନ୍ତ୍ରୀ?
ସତ କହୁଛି ମହାରାଜ, ଇଏ ଗୋଟେ ଅଦ୍ଭୁତ କ୍ଷମତା।
ହଁ?
ଜଣେ ଖାଦ୍ୟ ଦେଖି ତା ମଧ୍ୟରେ ତ୍ରୁଟି କହିପାରେ, ଆଉ ଅନ୍ୟ ଜଣେ ଶଯ୍ୟାରେ କୌଣସି ପ୍ରକାରର ତ୍ରୁଟି ଥିଲେ ସାଙ୍ଗେ ସାଙ୍ଗ ଅନୁଭବ କରିପାରେ।
ଏମିତି କଥା, ଏମିତି କଥା! ବା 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 ବା! ତାହେଲେ ଆଜି ତାଙ୍କୁ ଆସିବାକୁ କୁହ, ମୁଁ ନିଜେ ତାଙ୍କୁ ପରୀକ୍ଷା କରି ଦେଖିବାକୁ ଚାହେଁ।
ଯଥା ଆଜ୍ଞା ମହାରାଜ।
ପ୍ରଣାମ ମହାରାଜ, ଆପଣଙ୍କର ଦୁଇ ପୁତ୍ର ଦୀନ ଦାସ ଆଉ ଦ୍ୱିଜ ଦାସକୁ ରାଜସଭାକୁ ନିମନ୍ତ୍ରଣ କରିଛନ୍ତି। ମହାରାଜ ନିମନ୍ତ୍ରଣ କରିଛନ୍ତି, ଇଏ ତ ସୌଭାଗ୍ୟର କଥା। ଏହି କ୍ଷଣି ଯିବେ ସେମାନେ, ଏହି କ୍ଷଣି ଯିବେ।
କଣ କହୁଛ ତମେ ବାପା? ମହାରାଜ ସ୍ୱୟଂ ରଥ ପଠେଇଛନ୍ତି ଆମ ଦି ଜଣଙ୍କୁ ନବା ପାଇଁ। ଆମେ ଏଇ କ୍ଷଣି ଯିବୁ। ହଁ, ଆମେ ଏବେ ଯିବୁ, ସାଙ୍ଗେ ସାଙ୍ଗେ ବାହାରି ଯିବୁ ବାପା, ଆମେ ଏବେ ଯିବୁ।
ବଢିଆ ହବ।
ବାଃ, କି ସୁନ୍ଦର ମହଲ!
ସୁନ୍ଦର ମହଲ!
କି ସିଏ କେତେ ଚକଚକ କରୁଛି ଏ ମହଲ।
ବଢିଆ ମହଲ।
ଏଇ ଏଇ ମହାରାଜ, ମହାରାଜ।
ପ୍ରଣାମ ମହାରାଜ।
ଆସ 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 ଆସ। ଆଜି ତମେ ମାନେ ମୋର ଅତିଥି। ଯାତ୍ରାରେ କିଛି ଅସୁବିଧା ହେଇନି ତ?
ଆଜ୍ଞା ନାଇଁ ମହାରାଜ, କିଛି ଅସୁବିଧା ହେଇନି ଆମର।
ଭଲ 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 ଭଲ।
ମନ୍ତ୍ରୀ, ଏଇ କ୍ଷଣି ରୋଷେୟାକୁ ଡାକ।
ଯଥା ଆଜ୍ଞା ମହାରାଜ।
ପ୍ରଣାମ ମହାରାଜ।
ହଁ ହଁ, ଶୁଣ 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 ଶୁଣ, ଯେତେ ପ୍ରକାର ଭଲ ଭଲ ଖାଦ୍ୟ ଅଛି ସବୁ ପ୍ରସ୍ତୁତ କର।
ଯଥା ଆଜ୍ଞା ମହାରାଜ।
ମନ୍ତ୍ରୀ, ଏବେ ଦାସଙ୍କୁ ଡାକି ପଠାଅ।
ଯଥା ଆଜ୍ଞା ମହାରାଜ।
ପ୍ରଣାମ ମହାରାଜ।
ହଁ ହଁ ହଁ, ଶୁଣ ଶୁଣ ଶୁଣ, ଉତ୍ତମ ଶୟନର ବନ୍ଦୋବସ୍ତ କର, କୌଣସି ପ୍ରକାରର ଯେମିତି ତ୍ରୁଟି ନ ରୁହେ। ହଁ
ମହାରାଜ, ଆୟୋଜନ ସୁସମ୍ପନ୍ନ ହେଇଛି।
ଭଲ ଭଲ ଭଲ, ଉତ୍ତମ କଥା। ତମେ ମାନେ ଏବେ ଆହାର ଗ୍ରହଣ କର।
ଆଜ୍ଞା ଆଜ୍ଞା ମହାରାଜ, ଚାଲ ଚାଲ ଚାଲ, ଖାଇବା, ଚାଲ ଚାଲ ଚାଲ। ଏହେ,
କଣ ହେଲା ଦୀନଦାସ, ତମେ ରହିଗଲ କାହିଁକି?
ଏହେ, କେମିତି ଖାଇବି ମହାରାଜ? ଯୋଉ ଚାଉଳରେ ଭାତ ରନ୍ଧା ହେଇଛି ସେ ଚାଉଳ ନିଶ୍ଚୟ କୌଣସି ଶ୍ମଶାନ ପାଖରେ ଥିବା କ୍ଷେତର ଚାଉଳ। ସେଇଥିପାଇଁ ଭାତରୁ ମଢମାନଙ୍କ ଗନ୍ଧ ଆସୁଛି।
ଇଏ କଣ କହୁଛ ତମେ? ଇଏ ତ ଖାଣ୍ଟି ବାସୁମତୀ ଚାଉଳର ଭାତ, ସେଥିରୁ ତମକୁ ମଡ଼ ଗନ୍ଧ ଆସୁଛି? ଆଚ୍ଛା ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ଏବେ ଯାଞ୍ଚ କରି ଦେଖୁଛି ତମ କଥାଟା କେତେ ସତ। ମନ୍ତ୍ରୀ, ଏ ଚାଉଳ କେଉଁ କ୍ଷେତର ତାହା ଜାଣିବାକୁ ଏଇ କ୍ଷଣି ସୈନ୍ୟ ପଠାଅ।
ଯଥା ଆଜ୍ଞା ମହାରାଜ।
ପ୍ରଣାମ, ପ୍ରଣାମ ମହାରାଜ।
ଆহ, ମଲା ମଣିଷ, ଇଏ ତ କାଶି କାଶି ମଲାଣି, ଇଏ କଣ ସମ୍ବାଦ ଶୁଣେଇବ? ଆରେ କୁହ କୁହ, କଣ ସମ୍ବାଦ ଆଣିଛ ତମେ?
ମହାରାଜ, ଏ କଥା ସତ ମହାରାଜ, ସତରେ ଏ ଚାଉଳ ଏ ପଶ୍ଚିମରେ ଥିବା ଶ୍ମଶାନ କ୍ଷେତର।
ଆରେ ବଡ ଆଶ୍ଚର୍ଯ୍ୟ କଥା। ଚୁପ୍ କର, ଚୁପ୍ କର ତମେ। ଧାନରୁ ଚାଉଳ ହେଲା, ସେ ଚାଉଳରେ ଭାତ, ଏତେ ସୁଗନ୍ଧିତ ଚାଉଳର ଭାତ, ଏତେ ସୁଗନ୍ଧିତ ଚାଉଳର ଭାତ, ତା ପୁଣି ସେ ଏତେ ବିଶ୍ୱାସରେ କହିଦେଲା ନିଶ୍ଚୟ କୌଣସି ଶ୍ମଶାନ ପାଖରେ ଥିବା କ୍ଷେତରୁ ଆସିଛି। ଅଦ୍ଭୁତ, ସତରେ ସତରେ ଇଏ ବଡ଼ ଅଦ୍ଭୁତ କ୍ଷମତା। ବେଶ ବେଶ, ଏବେ ତମେ ମାନେ ଏଠି ବିଶ୍ରାମ କର, ଶଯ୍ୟା ପ୍ରସ୍ତୁତ ଅଛି।
ବହୁତ ଖାଇଦେଲି, ଏବେ ଟିକେ ବିଶ୍ରାମ ନେଇଯାଏ। ଆରେ ବାପରେ, କେତେ ନରମ ବିଛଣା, ଶୋଇ ପଡ଼ିବି ଆଜି, ପୁରା ମନ ଭରି ଶୋଇବି ମୁଁ। ଚାଲ ଚାଲ ଚାଲ, ଶୀଘ୍ର ଶୋଇପଡ଼ିବା, ଚାଲ ଚାଲ। ଇଲୋ ବୋଲ, ଇଲୋ ମାଲୋ, ଏଠି ଆଉ ଶୋଇ ହବନି। ପିଠିରେ କଣ ଗୋଟେ ଖେଞ୍ଚି ହଉଛି। ନା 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 ନା, ଏଠି ଆଉ ଶୋଇ ହବନି। ଇଲୋ ବୋଲ, ପିଠିଟା ଯେମିତି ଖେଞ୍ଚି ହଉଛି। ଧେତ୍, ଜମା ଶୋଇ ହବନି।
କଣ ହେଲା, କଣ ହେଲା ଦ୍ୱିଜ ଦାସ, ତମେ ଉଠି ପଡ଼ିଲ ଯେ?
ଆଜ୍ଞା ଆଜ୍ଞା, କେମିତି ଶୋଇବି ମହାରାଜ? ବିଛଣାର ସପ୍ତମ ପରସ୍ତରେ ଗୋଟିଏ ଛୋଟ ଚୁଟି ରହିଯାଇଛି। ସେଇଟା ମୋର କଷ୍ଟର କାରଣ ମହାରାଜ। ତେଣୁ ମୁଁ ଶଯ୍ୟା ତ୍ୟାଗ କରି ଉଠି ପଡ଼ିଲି ମହାରାଜ।
କଣ ହେଲା? ବିଛଣାର ସପ୍ତମ ପରସ୍ତରେ ଗୋଟିଏ ଛୋଟ ଚୁଟି ପଡ଼ିଛି, ଆଉ ସେଇଟା ତମ ପିଠିକୁ ଫୁଟେଇ ଦଉଛି। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଏବେ ଯାଞ୍ଚ କରି ମୁଁ ଦେଖୁଛି ତମ କଥାଟା କେତେ ସତ। ରାଜସେବକକୁ ଏଠିକି ଡାକ।
ପ୍ରଣାମ ମହାରାଜ।
ଏବେ ଯାଇ ଦେଖ ତ ବିଛଣାର ସପ୍ତମ ପରସ୍ତରେ ଗୋଟେ ଛୋଟ ଚୁଟି ପଡ଼ିଛି କି ନାହିଁ।
ଆଜ୍ଞା ମହାରାଜ, ଦେଖୁଛି।
ଏଇ ଦେଖନ୍ତୁ ମହାରାଜ, ବିଛଣାର ସପ୍ତମ ପରସ୍ତରୁ ଏଇ ଚୁଟିଟା ମିଳିଲା।
ଆରେ ବାପରେ, ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ଏଭଳି ଅଦ୍ଭୁତ ଘଟଣା ତ ମୁଁ କେବେ ବି ଦେଖିନି। ଜଣେ ରନ୍ଧା ଭାତ ଦେଖି ସେଇଟା କୋଉ କ୍ଷେତର ତାହା କହିଦଉଛି, ଆଉ ଅନ୍ୟ ଜଣକ ବିଛଣାର ସପ୍ତମ ପରସ୍ତରେ ଗୋଟେ ଛୋଟ ଚୁଟି ପଡ଼ିଛି ବୋଲି ଜାଣିପାରୁଛି। ମହାମନ୍ତ୍ରୀ, ମହାମନ୍ତ୍ରୀ, ଏଇ ଦୁଇ ଭାଇଙ୍କୁ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଉପହାର ଦେଇ ରାଜକୀୟ ମର୍ଯ୍ୟାଦାର ସହ ତାଙ୍କ ଘରେ ପହଞ୍ଚେଇ ଦିଅ। ହଁ।
ଯଥା ଆଜ୍ଞା ମହାରାଜ। ଏବେ କୁହନ୍ତୁ ମହାରାଜ, ଏଇ ଦୁଇ ଭାଇଙ୍କ ମଧ୍ୟରୁ କିଏ ବେଶୀ ପ୍ରଶଂସାର ଯୋଗ୍ୟ?
ମୋ ମତରେ ଦ୍ୱିତୀୟ ଭାଇ। ଦ୍ୱିତୀୟ ଭାଇ ଦ୍ୱିଜ ଦାସ ହିଁ ଅଧିକ ପ୍ରଶଂସାର ଯୋଗ୍ୟ।
କାହିଁକି? ଭୋଜନ ବିଳାସୀ ଦୀନଦାସ ଅଧିକ ପ୍ରଶଂସାର ଯୋଗ୍ୟ କାହିଁକି ନୁହେଁ ମହାରାଜ? କୁହନ୍ତୁ, କୁହନ୍ତୁ ମହାରାଜ, ଚୁପ୍ ହେଇ ରୁହନ୍ତୁନି, ଉତ୍ତର ଦିଅନ୍ତୁ।
ବେତାଳ, ଖାଦ୍ୟ ଦେଖି କିମ୍ବା ଫଳ ଦେଖି ଅନେକ ଲୋକ କହିପାରନ୍ତି ତାହା କୋଉଠିକାର, କିନ୍ତୁ ବିଛଣାର ସପ୍ତମ ପରସ୍ତରେ ଛୋଟ ଗୋଟେ ଚୁଟି ଯୋଗୁଁ ଜଣଙ୍କ ଶୟନରେ ବିଘ୍ନ ସୃଷ୍ଟି ହେବା ସତରେ ଆଶ୍ଚର୍ଯ୍ୟଜନକ। ସେଥିପାଇଁ ଶଯ୍ୟା ବିଳାସୀ ଦ୍ୱିଜ ଦାସ ହିଁ ଅଧିକ ପ୍ରଶଂସାର ଯୋଗ୍ୟ।
ଯଥାର୍ଥ ଆପଣଙ୍କ ଉତ୍ତର ମହାରାଜ। ଜୟ ଜୟ ହେଉ ମହାରାଜ ବିକ୍ରମାଦିତ୍ୟଙ୍କର। କିନ୍ତୁ ମହାରାଜ, ମତେ ନେଇଯିବାର ସର୍ତ୍ତ ଆପଣ ଉଲ୍ଲଂଘନ କରିଛନ୍ତି। ତେଣୁ ମୁଁ ଚାଲିଲି ମହାରାଜ, ମୁଁ ଚାଲିଲି।
ବେତାଳ,
ମୁଁ ଚାଲିଲି।
ବେତାଳ, ବେତାଳ, ତମେ ଯାଇପାରିବନି, ମୁଁ ଆସୁଛି। ବେତାଳ, ବେତାଳ, ଯାଇପାରିବନି ତମେ, ମୁଁ ଆସୁଛି। ରହିଯାଅ ବେତାଳ, ବେତାଳ, ରହିଯାଅ ବେତାଳ, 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 ମୁଁ ଆସୁଛି, ତମେ ଯାଇପାରିବନି। ମୁଁ ପୁଣି ଥରେ ବେତାଳକୁ ଧରି ଆଣିବି। ତମ ସହିତ ଦେଖାହେବି ଆସନ୍ତା ସପ୍ତାହରେ ଏଇ ଦିନ ଏଇ ସମୟରେ। ବେତାଳ, ବେତାଳ, ତମେ ଯାଇପାରିବନି, ମୁଁ ଆସୁଛି।